ସକାଳୁ ମୋ ସ୍ତ୍ରୀ କହିଲା, ଗଲ ତମେ ଟିକେ ପିଆଜ ନେଇ ଆସିବ, ମୁଁ କ'ଣ ଆଳୁ ଭର୍ତ୍ତା ଆଉ ବାଇଗଣ ଭର୍ତ୍ତା ଆଉ ତରକାରୀ ପକାଇବି, ଶୀଘ୍ର ନେଇକି ଆସ। ଆଉ ମୁଁ, ମୋତେ ବା ଲାଟିନ୍ ମାଇଲାଣି, ମୋତେ ବାଲ୍ଟି ଟିକେ, ଗାମୁଛା ଆଉ ସାବୁନ ଟିକେ ଦିଅ, ମଗଟା ଦିଅ, ମୁଁ ଆସେ। କହିଲା, ନା ନା, ତମେ ହେଇପାରିବ, ତମେ ଯା, ତମେ ଆଗେ ଆଣିବ, ତାପରେ ଦେଇକି ଯିବ। ଆଉ ମୁଁ କହିଲି, ଆରେ ମୁଁ ଟିକେ ଲାଟିନ୍ ପଳେଇ ଆସେ। ନା, ମୁଁ ଆଗେ ଆଳୁ ଭର୍ତ୍ତା କରୁସାରେ, ତମେ ଯା, ତମେ ନେଇକି ଆସିବ। ମୁଁ କହିଲି, ବାପା, ଆଉ କ'ଣ ରେଟ୍ ବା ହେଉଛି 80 ଟଙ୍କା କେଜି ବା, ନହେଲେ ତମେ ଯାହା ଗୋଟେ ନେଇକି ଆସିବ। ଆଉ ମୁଁ କହିଲି, ନା, ମୁଁ ଲାଟିନ୍ ଆସେ। କହିଲେ, ନା, ହେଇପାରିବନି, ତମେ ଯା। ମୁଁ ଯାଇକି ମୁଁ 10 କିଲୋମିଟର ଯିମି ଗୋଟିଏ ପାଇଁ, ତମେ କ'ଣ ଇଏ କରନା, ରସୁଣ ଟିକେ ପକାଇ ଦିଅ, କଞ୍ଚା ଲଙ୍କା ପକାଇକି ଚଳେଇ ଦିଅ, ମୁଁ ଲାଟିନ୍ ଆଉଛି। କ'ଣ କହିଲା, ହେଇପାରିବନି, ତମେ ନହେଲେ ଯାହା ଗାଡ଼ି ନେଇକି ଯା, ଗୋଟିଏ ଆଣିବ। ଭାଇ, ମୁଁ ଗଲି, ଗୋଟିଏ ମାଗିଲା ବେଳକୁ କହୁଛନ୍ତି, ତମେ ଆଉ ପିଆଜ ରେଟ୍ ହେଲାଣି 80 ଟଙ୍କା, ଗୋଟେ ତମକୁ ମୁଁ କହିଲି, ସେ ଦଉନାହିଁ ଗୋଟେ। କହୁଛି, ତମେ କହୁନା, ପଛରେ ନ ଆଉ 2ଟା ଖଣ୍ଡ ନେଇଯିବି। ଆଉ